ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁଲାଇ 17ରେ ଭୋଟ ଗ୍ରହଣ, 20ରେ ଗଣତି, ଜୁନ୍ 14ରେ ପ୍ରକାଶ ପାଇବ ବିଜ୍ଞପ୍ତି। ତେଜିଲା ସିବିଏସ୍ଇ ବିଭ୍ରାଟ ନିଆଁ। ଆମରଣ ଅନଶନରେ ଅଭିଭାବକ ସଂଘ। କୋର୍ଟ ଯାଇଥିବା ପିଲାଙ୍କ ଖାତା ପୁନଃ ମୂଲ୍ୟାୟନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଧର୍ମେନ୍ଦ୍ରଙ୍କୁ ଦାମଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ ଯେଉଁଠୁ ନିର୍ବାଚନ ଲଢ଼ିବେ ସେଠି ମୁଁ ବି ହେବି ପ୍ରାର୍ଥୀ। ନିଜ ଗାଁରେ ଧର୍ମେନ୍ଦ୍ରଙ୍କୁ ମିଳିବନି ଭୋଟ। ମହାନଦୀ ବିବାଦ ପାଇଁ ଅଫିସରକୁ ଦାୟୀ କଲେ ବିଜେଡି ବିଧାୟକ। ଛତିଶଗଡ଼ରେ ବ୍ୟାରେଜ ଗେଟ୍ ବନ୍ଦ ପରେ ବରଗଡ଼ରେ କେମିତି ପଡ଼ିଛି ପ୍ରଭାବ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ମାଲକାନଗିରି ପରେ ରାଉରକେଲାରେ ସମବାୟ ବ୍ୟାଙ୍କ ଋଣ ଜାଲିଆତି ଅଭିଯୋଗ। ହେରଫେର ହୋଇଛି ପ୍ରାୟ 29 କୋଟି। ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବଢୁଛି ମନ୍ତ୍ରୀ ପ୍ରତାପ ବିରୋଧୀ ଆକ୍ରୋଶ। ସାଂସଦ ପାଣ୍ଠିରେ ନଳକୂଅକୁ ବିରୋଧ କରିବାରୁ ବିକ୍ଷୋଭ। ଜମି କେଳେଙ୍କାରୀ ନେଇ କଟକରେ କଂଗ୍ରେସର ଗର୍ଜନ। ଏବଂ ଅପରେସନ ଧଳା ପାଉଡର ପ୍ରଭାବ। ବାଲେଶ୍ୱରରେ 10 ଦିନରେ ଜବତ ହେଲାଣି 2 କିଲୋରୁ ଅଧିକ ବ୍ରାଉନ ସୁଗାର। ମାଧ୍ୟମ ସାଜିଛନ୍ତି ମହିଳା ନିଶା କ୍ୱିନ୍ ଗିରଫ।